କେନ୍ଦ୍ରକୁ ଅତିରିକ୍ତ 6 ଲକ୍ଷ କୋଭିସିଲ୍ଡ ଟିକା ମାଗିଲା ଓଡ଼ିଶା। ତୁରନ୍ତ ଟିକା ଯୋଗାଇ ଦେବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କୁ ଚିଠି ଲେଖିଲେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଜୁନ୍ 21ରୁ ପ୍ରତିଦିନ ହାରାହାରି 3 ଲକ୍ଷ ଟିକାକରଣ ହେଉଛି। ଜୁନ୍ ମାସରେ ରାଜ୍ୟ 13,78,310 ଡୋଜ୍ କୋଭିସିଲ୍ଡ ଟିକା ପାଇଥିବା ବେଳେ ଏହା ବିଭିନ୍ନ ଜିଲ୍ଲାଗୁଡ଼ିକୁ ପଠାଇ ଦିଆଯାଇଛି। ଏବେ 3,38,000 ଡୋଜ୍ କୋଭିସିଲ୍ଡ ମହଜୁଦ ରହିଛି, ଯାହା ମାତ୍ର 2 ଦିନରେ ସରିଯିବ। ତେଣୁ ମଙ୍ଗଳବାର ପରଠାରୁ ରାଜ୍ୟରେ କୋଭିସିଲ୍ଡ ଟିକାର ଅଭାବ ରହିବ। ଏହି ପରିସ୍ଥିତିରେ ଟିକାକରଣ କରିବା ସମ୍ଭବ ନୁହେଁ। ସେଥିପାଇଁ କେନ୍ଦ୍ର ଅତିରିକ୍ତ 6 ଲକ୍ଷ କୋଭିସିଲ୍ଡ ଟିକା ଜୁନ୍ ମାସରେ ଦେବାକୁ ଅନୁରୋଧ କରିଛି ଓଡ଼ିଶା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଭଳି ଭାବରେ ଟିକାକରଣ ବର୍ତ୍ତମାନ ରାଜ୍ୟରେ ଚାଲିଛି ଦ୍ରୁତ ଗତିରେ ଏବଂ 3 ଲକ୍ଷ ପାଖାପାଖି ପ୍ରତିଦିନ 3 ଲକ୍ଷ ଟିକାକରଣ ହେଉଛି ଏବଂ ଏଇ ପେସ୍କୁ ଯଦି ଆମେ ବଜାୟ ରଖିବାକୁ ଚାହିଁବା, ଯାହା ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ନିହାତି ଭାବରେ କୋଭିସିଲ୍ଡ ଟିକାର ଆହୁରି ଆବଶ୍ୟକତା ରହିଛି ଏବଂ ଏଥିପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି, ମାଗିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ।
ଦେଖନ୍ତୁ, ଏବେ ପୁଣି ଥରେ ଟୀକା ସମସ୍ୟା ଦେଖା ଦେଇଛି। କାରଣ ଦେଖନ୍ତୁ, ଆଜି ଦିନରେ 3,38,000 ଟୀକା ମାତ୍ର ରହିଛି। ଯଦି ଆପଣ ଦେଖିବେ, ପ୍ରତ୍ୟେକ ଦିନ 3 ଲକ୍ଷ ଡୋଜ ଟୀକା ଦିଆଯାଉଛି, ଅର୍ଥାତ୍ ଆସନ୍ତା କାଲିକି ଆଉ ଟୀକାକରଣ ହେଇପାରିବ ନାହିଁ ଯଦି ଟୀକା ଆଜି ନ ପହଞ୍ଚେ। ତ ତାକୁ ଦୃଷ୍ଟିରେ ରଖିକି ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କୁ ଚିଠି ଲେଖିଛନ୍ତି ଯେ କି ଏ ଯୋଉ ଜୁନ ମାସରେ ଯୋଉ ବାକି ଯୋଉ ରେଷ୍ଟ 2 ଦିନ ରହିଛି, ସେଥିରେ ଟୀକାକରଣ କରିବା ପାଇଁ ବାକି 6 ଲକ୍ଷ କୋଭିସିଲ୍ଡ ଟୀକା ବା ଡୋଜ ଯୋଗେଇ ଦେବା ପାଇଁ କେନ୍ଦ୍ର ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। କାରଣ ଦେଖନ୍ତୁ, ଏଇ ଯୋଉ ପରିସ୍ଥିତିରେ, କାରଣ ଗୋଟେ ପଟେ କମୁଛି, ତା ସହିତ ଆପଣ ଯଦି ଦେଖିବେ ଟୀକାକରଣ ଚାଲିଛି, ଏ ସମୟରେ ଯଦି ଟୀକାର ଅଭାବ ରହିବ, ନିଶ୍ଚିତ ଭାବରେ ଚିନ୍ତାଜନକ, ଯାହାକୁ ଦୃଷ୍ଟିରେ ରଖିକି କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଜାଣିଛନ୍ତି ଗତ ଜୁନ 21 ତାରିଖରୁ କେନ୍ଦ୍ର ସରକାର ସବୁ ବର୍ଗଙ୍କ ପାଇଁ ଟୀକା ଯୋଗାଣ କରୁଛନ୍ତି। ଯେହେତୁ ବର୍ତ୍ତମାନ ପୁଣି ଥରେ ସର୍ଟେଜ ଦେଖା ଦେଇଛି, କାରଣ ରାଜ୍ୟ ସରକାର ପ୍ରତ୍ୟେକ ଦିନ 3.5 ଲକ୍ଷ ଲୋକଙ୍କୁ ଟୀକାକରଣ କରିପାରିବେ, କିନ୍ତୁ ବର୍ତ୍ତମାନ ପ୍ରତ୍ୟେକ ଦିନ ହାରାହାରି 3 ଲକ୍ଷ ଟୀକାକରଣ କରାଯାଉଛି। ଆଜି ଦିନରେ 3,38,000 ଟୀକା ମାତ୍ର ରହିଛି। ଯଦି ଆଜି 3 ଲକ୍ଷ ଟୀକାକରଣ ହେଇଯାଏ, ଆସନ୍ତା କାଲିକି ଆଉ ଟୀକା ନାହିଁ ଟୀକାକରଣ କରିବା ପାଇଁ ଲୋକଙ୍କୁ। ତେଣୁ ଦୃଷ୍ଟିରେ ରଖିକି ଆଜି ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ, କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି ତୁରନ୍ତ ଟୀକା ଯୋଗେଇ ଦବା ପାଇଁ, ନଚେତ ରାଜ୍ୟରେ ଟୀକାକରଣ ଯୋଉ ରେଟରେ, ଯୋଉ ବେଗରେ, ଯୋଉ ଲକ୍ଷ୍ୟରେ ଚାଲୁଛି, ତା କୋଉଠି ନା କୋଉଠି ବ୍ରେକ୍ ଲାଗିବ, ଏଥିରେ ସନ୍ଦେହ ନାହିଁ।
ନିହାତି ଭାବରେ ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି, ଯୋଉ ବେଗରେ ବର୍ତ୍ତମାନ ରାଜ୍ୟରେ ଟିକାକରଣ ଚାଲିଛି, କୋଉଠି ନା କୋଉଠି ବ୍ରେକ୍ ଲାଗିବ, ଯାହାକୁ ନେଇ ଆଶଙ୍କା ପ୍ରକାଶ ପାଇଛି। କାରଣ ଟିକାର ଅଭାବ ପୁଣି ଥରେ ଦେଖାଦେଲାଣି ଏବଂ ଏଥିପାଇଁ ଅତିରିକ୍ତ ଟିକା ମାଗିଛି ଓଡ଼ିଶା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି ଏବଂ ଆଗକୁ ଯେତେବେଳେ ତୃତୀୟ ଲହରକୁ ନେଇ ମଧ୍ୟ ଆଶଙ୍କା ପ୍ରକାଶ ପାଇଲାଣି, ସମ୍ଭାବ୍ୟ ତୃତୀୟ ଲହର କେମିତି ମୁକାବିଲା କରାଯିବ ତାକୁ ନେଇ ରଣନୀତି ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି ଏବଂ ଏ ଭିତରେ ଏଇ ମତ ମଧ୍ୟ ପ୍ରକାଶ ପାଉଛି, ଅଧିକରୁ ଅଧିକ ଲୋକ କେମିତି ଭ୍ୟାକ୍ସିନେସନ ଡ୍ରାଇଭରେ ସାମିଲ ହୋଇପାରିବେ, ଅଧିକରୁ ଅଧିକ ଲୋକଙ୍କୁ କେମିତି ଟିକାକରଣ ହୋଇପାରିବ, ତା ଉପରେ ନିହାତି ଗୁରୁତ୍ୱ ଦିଆଯିବା ଦରକାର ବର୍ତ୍ତମାନ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମକୁ ସୂଚନା ଦେଉଥିଲେ, ଯେଭଳି ଭାବରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଚିଠି ଲେଖିଛନ୍ତି ଏବଂ ଅତିରିକ୍ତ 6 ଲକ୍ଷ କୋଭିସିଲ୍ଡ ଟିକା ପାଇଁ ଦାବି ରଖିଛନ୍ତି। କାରଣ ପ୍ରତିଦିନ ରାଜ୍ୟରେ ହାରାହାରି 3 ଲକ୍ଷ ଟିକାକରଣ ହେଉଛି ଏବଂ ବର୍ତ୍ତମାନ ରାଜ୍ୟରେ 3,38,000 ଡୋଜ୍ କୋଭିସିଲ୍ଡ ମହଜୁଦ ରହିଛି, ଯାହା ଖୁବ୍ ଶୀଘ୍ର ସରିଯିବ, ମାତ୍ର ଦିନେ 2 ଦିନ ଭିତରେ ଏହା ଶେଷ ହୋଇଯିବ। ତେଣୁ ମଙ୍ଗଳବାର ପରଠାରୁ ରାଜ୍ୟରେ କୋଭିସିଲ୍ଡ ଟିକାର ଅଭାବ ଦେଖାଦେବ। ଏହି ପରିସ୍ଥିତିରେ ଟିକାକରଣ କରିବା ଯେହେତୁ ସମ୍ଭବ ନୁହେଁ, ସେଥିପାଇଁ ତୁରନ୍ତ ଅତିରିକ୍ତ କୋଭିସିଲ୍ଡ ଟିକା ଯୋଗାଇ ଦେବାକୁ ଓଡ଼ିଶା ପକ୍ଷରୁ ଅନୁରୋଧ କରାଯାଇଛି।